ନମସ୍କାର, ମୁଁ ସବିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଛୁଆମାନଙ୍କ ପାଇଁ ଚକୋଲେଟ୍ କେକ୍ ତିଆରି କରିବାକୁ ଯାଉଛି, ଯେଉଁଟାକି ଆପଣ ଘରେ ତିଆରି କରିପାରିବେ। ପୁରା ଟେଷ୍ଟି ହେବ, ହେଲ୍ଦି ଥିବ। ତେଣୁ ସେଥିପାଇଁ ସାମଗ୍ରୀ ଦରକାର। କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ କହିଦେଉଛି ଆପଣମାନଙ୍କୁ। ପ୍ରଥମେ ଆମେ ମଇଦା ନେବା, କୋକୋ ପାଉଡ଼ର, ଚିନି, କ୍ଷୀର। ଆପଣଙ୍କର କ୍ଷୀର ସିଝେଇ ଦେଇଛି, ରୁମ୍ ଟେମ୍ପରେଚରରେ ଅଛି, କାଜୁ ଆଉ ରିଫାଇନ୍ ଅଏଲ୍। ବେକିଂ ପାଉଡ଼ର ନେବା ଆଉ baking soda, vanilla essence. Chocolate powder ତ ମୁଁ ଏଠି ଅଲରେଡ଼ି ଗରମ ପାଣିରେ ମୁଁ ଗୋଳେଇକି ରଖିଛି। ମଇଦା 2 ଗିନା ନେବା ଆଉ ଚିନି ଗୋଟେ ଗିନା ନେବା, ତେଲ ଗୋଟେ ଗିନା ନେବା। ଏହା ମେଜରମେଣ୍ଟ ଏତିକି ରହିବ। ଚିନିଟାକୁ ଆମେ ଗ୍ରାଇଣ୍ଡରରେ ଡ୍ରାଏ ଜାର୍ରେ ପୁରା ପାଉଡ଼ର କରିନେବା। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ରଖିଥିଲି ସେଇ ପାତ୍ରଟି, ୟାକୁ ମୁଁ ପାଉଡ଼ର ଅଲରେଡ଼ି କରିନେଇଛି। ଏଇ ଦେଖନ୍ତୁ, ପାଉଡ଼ର କରିନେଇଛି ଚିନିକି। ଆଉ ଏଇ ଯେଉଁ ମଇଦା ଆମେ ଯେଉଁ ଦୁଇ ତାଟିଆ ନେବା, ଏହାକୁ ଆମେ ଷ୍ଟ୍ରେନର ମାଧ୍ୟମରେ ଚଲେଇ ନେବା। ୟାକୁ ମୁଁ ଦେଖନ୍ତୁ ଗୋଟେ ଗିନା ଚଲେଇ ନେଇଛି ଗୋଟେ ବଡ଼ ପାତ୍ରରେ, ଆଉ ଗୋଟେ ଗିନା ବି ଚଲେଇ ନେଲେ ଆପଣଙ୍କର ମଇଦା ଭିତରେ ଯାହା ଥିବ କିଛି କ'ଣ ଗୁଣ୍ଡ ଗୁଣ୍ଡ ଭଳିଆ ଥିବ, ସେଇଟା ଆପଣଙ୍କର ବାହାରିଯିବ, ଯାହାଫଳରେ କେକ୍ଟି ଆପଣଙ୍କର ସ୍ମୁଥ୍ ହେବ। ଏଇଭଳିଆ ଆପଣ କରିନେବେ, ଚଲେଇକି ଚଲେଇକି ରଖିନେବେ। ବର୍ତ୍ତମାନ ଏଥିରେ ଭ୍ୟାନିଲା ଏସେନ୍ସ 2 ଚାମଚ ଦେଇଦେବା। ଚକୋଲେଟ୍ ପାଉଡ଼ର 2 ଚାମଚ ନେଇଥିଲି, ଯେଉଁଟାକି ଆପଣଙ୍କର ଟିକେ ଉଷୁମ ପାଣିରେ ପ୍ରଥମେ ଫେଣ୍ଟିକି ରଖିଦେଇଥିଲି ମୁଁ। ତାକୁ ଆମେ ଧୀରେ ଧୀରେ ଗୋଳେଇବା, ବେଟର୍ କରିବା ଗୋଟେ। ଯଦି ଗୋଳେଇବେ, ଗୋଳେଇଲା ବେଳେ ଯଦି ଟିକେ ଦେଖିବେ ବେଶୀ ଥିକନେସ୍ ରହୁଛି, ତାହେଲେ ଆପଣ କ୍ଷୀର ଯେଉଁଟାକି ଫୁଟା ହେଇକି ରଖିଥିବେ ରୁମ୍ ଟେମ୍ପରେଚରରେ, ତାକୁ ଆପଣ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ ଏଥିରେ। ଯଦି ଆବଶ୍ୟକତା ହେଲା ତାହେଲେ ପକାଇବେ, ନହେଲେ କ୍ଷୀରର ବି କୌଣସି ଆବଶ୍ୟକତା ନାହିଁ ଏଥିରେ। ଆମେ ଗୋଟେ ଡାଇରେକ୍ସନରେ ଗୋଳେଇବା। ବର୍ତ୍ତମାନ ଏଇ ମିଶ୍ରଣରେ ଯେଉଁ କ୍ଷୀର ମୁଁ ରଖିଥିଲି, କ୍ଷୀର ଦେବା। ମୁଁ ସମ୍ପୂର୍ଣ୍ଣ କ୍ଷୀର ପକାଇ ନାହିଁ, ଯେହେତୁ କି କାଳେ ପାଣିଆ ହେଇଯିବ ବୋଲିକି। ଆପଣ ଦେଖିକି ପକାଇବେ। ଦେଖନ୍ତୁ, ଅଳ୍ପ ଦେବେ ଆଉ ତାକୁ ଭଲ ଭାବରେ ଗୋଳେଇବେ। କେକ୍ର ସଫ୍ଟଟା ଆପଣଙ୍କର ଗୋଳେଇବା ଉପରେ ଡିପେଣ୍ଡ କରେ। ଆପଣ ଯଦି ଭଲ ଭାବରେ ଗୋଳେଇଥିବେ, ଫେଣ୍ଟିଥିବେ, ତାହେଲେ ଆପଣଙ୍କ କେକ୍ଟି ବହୁତ ସ୍ମୁଥ୍ ହେବ ଆଉ ବହୁତ ସ୍ପଞ୍ଜି ହେବ, ବଢ଼ିଆ ହେବ କେକ୍ଟା। ହେଲା, ଆପଣ ଦେଖନ୍ତୁ, ତଥାପି ଏଟାରେ କେତେ କାଠୁଆ ହେଇ ଆସିଛି। ଆମେ ଏଥିରେ ପୁଣି ଆଉ ଟିକେ କ୍ଷୀର ଦେବା। ଆପଣ ବାହାରୁ କିଣୁଛନ୍ତି, ଘରେ ତିଆରି କରିନେବେ। ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ଚକୋଲେଟ୍ କେକ୍ କଲେ ଆପଣଙ୍କର କିଛି ଅସୁବିଧା ହେବନି, ଛୁଆମାନେ ବହୁତ ଖୁବ୍ ଆଗ୍ରହ ସହିତ ଖାଆନ୍ତି। ଗୋଟେ ଡାଇରେକ୍ସନରେ ଗୋଳେଇବେ। ଆମେ ଯେଉଁ କ୍ଷୀର ପକେଇଲେ, କ୍ଷୀର ଦେଇକି ତାକୁ ଗୋଟେ ଡାଇରେକ୍ସନରେ ଆମେ ଗୋଳେଇବା। ଦେଖନ୍ତୁ, ଗୋଳେଇଲା ବେଳେ ଆପଣ ଦେଖିବେ ଥିକନେସଟା ଏତିକି ହିଁ ରହିବା ଦରକାର। ଆଉ ଆପଣଙ୍କ ବ୍ୟାଟରଟା ଠିକ୍ ପ୍ରପର୍ ହେଲା କି ନାହିଁ ଆପଣ ଜାଣିବେ କେମିତି ନା, ଆପଣ ଯେତେବେଳେ ବ୍ୟାଟରଟାକୁ ଉପରକୁ ଟେକିବେ, ଦେଖନ୍ତୁ ରିବନ୍ ହେଉନି, ଛିଡ଼ି ଯାଉଛି। କିନ୍ତୁ ଆପଣଙ୍କ ବ୍ୟାଟର ଯଦି ପ୍ରପର୍ ୱେରେ ହେଇଯାଏ, ଠିକ୍ ହୁଏ, ଯଦି ଆପଣଙ୍କ ବ୍ୟାଟରଟି କେକ୍ କରିବା ପାଇଁ ରେଡ଼ି ଅଲରେଡ଼ି ହେଇଯିବ, ରେଡ଼ି ହେଇଯାଇଛି କରିବା ପାଇଁ, ତାହେଲେ ଦେଖିବେ ଏଟାକୁ ଯେତେବେଳେ ଟେକିବେ ସେ ଆପଣଙ୍କର ରିବନ୍ ହେବ, ଆପେ ଆପେ ରିବନ୍ ହେବ। ଦେଖନ୍ତୁ, ଛିଡ଼ିବ ନାହିଁ। ଦେଖନ୍ତୁ, ରିବନ୍ ହେଉଛି, ତେବେ ଜାଣିବେ ଯେ ମୋ ବ୍ୟାଟର କେକ୍ ପାଇଁ ରେଡ଼ି ହେଇଯାଇଛି। ଆମେ ଯେତେବେଳେ ବ୍ୟାଟର କରିବା ଭିତରେ ମାଇକ୍ରୋ ଓଭେନକୁ ଆପଣ ପ୍ରି ହିଟ୍ କରିଦେବେ। କନଭେକ୍ସନ୍ ମୋଡ଼୍ରେ 180 ଡିଗ୍ରୀ ଦେଇକି ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବେ। ସେଇ ଭିତରେ ଆପଣଙ୍କର କେକ୍ ଗୋଳାଗୋଳି କାମ ସରିଯିବ, ମାଇକ୍ରୋ ଓଭେନ୍ ବି ଅଲରେଡ଼ି ରେଡ଼ି ହେଇଯିବ। ସେଇ ସମୟରେ ଆପଣ ବେକ୍ କରିବେ କେକ୍ଟି। ଦେଖନ୍ତୁ, ଛିଡ଼ି ଯାଉଛି, ତାମାନେ ଆଉ ଟିକେ ସେ ଖୋଜୁଛି ଯେ ଫେଣ୍ଟା ହେବା ଦରକାର, ସ୍ମୁଥନେସ୍ ଆସିନି ତା ଭିତରେ। ଯଦି ଆପଣଙ୍କର ଅଳ୍ପ ଥିବ, ଆପଣ ଗ୍ରାଇଣ୍ଡରରେ ନେଇ ନେବେ, ତାହେଲେ ଗ୍ରାଇଣ୍ଡରରେ ଯଦି ଆପଣ ଟିକେ ଗୋଳେଇ ଦେବେ, ଆପଣଙ୍କୁ ଏତେ ଫେଣ୍ଟିବାକୁ ପଡ଼ିବ ନାହିଁ। କି ଆପଣଙ୍କର ଯଦି ମେସିନ୍ରେ ଥିବ ଗୋଳେଇବା ଭଳିଆ, ବ୍ଲେଣ୍ଡର ଥିବ ଯଦି, ଆପଣ ସେଥିରେ ବି ଗୋଳେଇ ଦେବେ। ଆଉ ନାହିଁ ଯଦି ଆପଣ ସ୍ପୁନ୍ ସାହାଯ୍ୟରେ ଆପଣ କରିପାରିବେ। ଦେଖନ୍ତୁ, ରିବନ୍ ହେଉଛି।
ବେଶୀ ପାଣିଆ କରିବେନି କି ପୁରା ଏକଦମ କାଠୁଆ ହେବନି, ଜାଣିପାରୁଥିବେ। ଦେଖନ୍ତୁ ଜିନିଷଟା କେମିତି ହେଇଛି। ଦେଖନ୍ତୁ, ରିବନ୍ ହେଇଯିବ, ପୁରା ଥାକ ଥାକ ହେଇକିନା ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ମାଇକ୍ରୋ ଓଭେନଟି 180 ଡିଗ୍ରୀରେ କନଭେକ୍ସନ୍ ମୋଡ଼ରେ କରିକିନା ଛାଡ଼ିଦେବା ପ୍ରି ହିଟ୍ କରିବା ପାଇଁ। ତେଲ ଦେଇକି ଟ୍ରେଟିକୁ ଆମେ ପ୍ରଥମେ ଗ୍ରୀସିଂ କରିନେବା। ଏ ଦେଖନ୍ତୁ, ତେଲ ଚାରିକଡ଼େ ଲଗେଇ ନେଇଛି। ଲଗେଇକି ୟା ଉପରେ ମଇଦା କିଛି ଦେଇଦେବା, ଡଷ୍ଟ, ମଇଦା ଡଷ୍ଟ ପକାଇଦେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଥିବ, ତାହେଲେ ଆପଣଙ୍କୁ ଏତେ ଆଉ କିଛି କରିବାକୁ ପଡ଼ିବନି। ଆପଣ ବଟର୍ ପେପର୍ ସାଇଜ୍ କରି କାଟିକି ଦେବେ, ତା ଉପରେ ଟିକେ ଅଏଲ୍ ଦେଇଦେବେ, ହେଇଯିବ। ଦେଖନ୍ତୁ, ମଇଦା ପକାଇଦେବା। ପକାଇକି ଆମେ ଚାରିକଡ଼ ତାକୁ କରିବା, ସେ ଆପଣଙ୍କର ଲାଗିଯିବ। ଯେତିକି ଦରକାର ସେତିକି ଲାଗିବ, ଏକ୍ସଟ୍ରା ଯିଏ ବାହାରିଯିବ। ଦେଖନ୍ତୁ, ଏକ୍ସଟ୍ରାଟା ବି ବାହାରିଗଲା ଆପଣଙ୍କର। ଦେଖନ୍ତୁ, ହେଇଗଲା। ଏବେ ବର୍ତ୍ତମାନ ଆମେ ଯେଉଁ ଗୋଳେଇଥିଲେ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ପୁରା ଆପଣଙ୍କର ରିବନ୍ ହେଉଛି, ରିବନ୍ ହେଉଛି। ଆପଣ ବର୍ତ୍ତମାନ ପକାଇଦେବା ୟାକୁ। ବେଟରଟି ଆ ଦେହରେ ଢାଳି ଦେଇଛି। ଟିକେ ସ୍ପୁନରେ ଆମେ ଚାରିକଡ଼ କରିଦେବା। ବାଇଚାନ୍ସ କେଉଁଠି ଟିକେ ବେଶୀ ରହିଯାଇଥିବ, କ'ଣ ହେଇଥିବ, ସ୍ପୁନଟା ବୁଲେଇଦେବା। ଟିକେ ବୁଲେଇକି କାଢ଼ିଦେଲା ପରେ ଦୁଇ ତିନି ଥର ଟ୍ୟାପ୍ କରିଦେବା। ଯଦି ସେଠି କେଉଁଠି ଏୟାର ରହିଯାଇଥିବ, ଆପଣଙ୍କର କେକ୍ଟା ଭଲ ହେବ ନାହିଁ। ଏଇଟା ଏମିତି କରିଦେବା। ବର୍ତ୍ତମାନ ଆ ଉପରେ କାଜୁ ଦେଇଦେବା। ବର୍ତ୍ତମାନ ମାଇକ୍ରୋଓଭେନରେ କନଭେକ୍ସନ୍ ମୋଡ଼ରେ ନେବା, 180 ଡିଗ୍ରୀ କରିଦେବା। ଆପଣଙ୍କ ମାଇକ୍ରୋଓଭେନ୍ କେମିତି ସେଟ୍ ହୁଏ, ଆପଣ ସେ ଅନୁସାରେ କରିବେ। ମୋର ଏଇଠି କନଭେକ୍ସନ୍ ମୋଡ଼ରେ 180 ଡିଗ୍ରୀ ନେଇ ନେଇଛି। ୟାକୁ ପ୍ଲେ କରିଦେଲେ ସେ ଅଲରେଡ଼ି ଆପଣଙ୍କର ପ୍ରି ହିଟେଡ଼ ହେଇକି ଆପେ ଆପେ ଅଫ୍ ହେଇଯିବ। ଆପଣଙ୍କର ଯେତେବେଳେ ପ୍ରି ହିଟେଡ଼ ହେଇଯିବ, ତାପରେ ଆପଣ 180 ଡିଗ୍ରୀରେ 35 ମିନିଟ୍ସ ପାଇଁ ନହେଲେ 30 ମିନିଟ୍ସ ପାଇଁ ଦେଇଦିଅନ୍ତୁ। 30 ମିନିଟ୍ସ ଦେଇସାରିକି ଆପଣ ବେକ୍ କରିବେ। ମଝିରେ ଆମେ କାଢ଼ିକି ଦେଖିବା ଯେ ହେଇଛି କି ନାହିଁ ବୋଲିକି। ତେଣୁ ବର୍ତ୍ତମାନ ଚାଲନ୍ତୁ, ବେଟରଟିକୁ ରେଡ଼ି କରିନେବା କେକ୍ ପାଇଁ। ମାଇକ୍ରୋଓଭେନଟି ପ୍ରି ହିଟେଡ଼ ହେଇଯାଇଛି। ବର୍ତ୍ତମାନ କେକ୍ଟାକୁ ବର୍ତ୍ତମାନ ଆଦେହରେ ଆମେ ପୁରେଇଦେବା। ବର୍ତ୍ତମାନ ଟାଇମ୍ ସେଟ୍ କରିବା। କନଭେକ୍ସନ୍ ମୋଡ଼୍ ନେବା, 180 ଡିଗ୍ରୀ ନେବା। ଦେଖନ୍ତୁ, 180 ଡିଗ୍ରୀ ନେଇଯାଇଛି। ଟାଇମ୍ ସେଟ୍ କରିବା, 35 ମିନିଟ୍ସ ନେଇ ନେଉଛି। ବାସ୍, ଛାଡ଼ିଦେବା। ଚାଲନ୍ତୁ, ଏବେ ଦେଖିବା କେକ୍ଟି ହୋଇଛି କି ନାହିଁ। ସମୟ ହେଇଯାଇଛି, 30 ମିନିଟ୍ସ ହେଇଯାଇଛି। ତେଣୁ କେକ୍ଟି କାଢ଼ିକି ଦେଖିବା ହେଇଛି କି ନାହିଁ। ଯଦି ନ ହେଇଥିବ, ତାହେଲେ ଆଉ ଟିକେ ମାଇକ୍ରୋରେ ଦେଇଦେବେ, ନହେଲେ କନଭେକ୍ସନରେ ପୁଣି ଆଉ ଥରେ ଆପଣ 5 ମିନିଟ୍ସ କିମ୍ବା 10 ମିନିଟ୍ସ ପାଇଁ ଦେଇଦେବେ। ଦେଖନ୍ତୁ, ମୁଁ କାଢ଼ିକି ଦେଖୁଛି। ବାସ୍ନା ବହୁତ ଭଲ ଆସୁଛି ଭ୍ୟାନିଲା ଏସେନ୍ସର। ଦେଖନ୍ତୁ, ଆପଣଙ୍କର କେକ୍ଟି ରେଡ଼ି ହେଇଛି କି ନାହିଁ ଆପଣ କିପରି ଜାଣିବେ? ଗୋଟେ ନାଇଫ୍ ନିଅନ୍ତୁ, ତା ଦେହରେ ଆପଣ ମଝିରେ ହିଁ, ସେଣ୍ଟରରେ ହିଁ ଭିତରେ ପୁରାନ୍ତୁ, ତାକୁ କାଢ଼ନ୍ତୁ। ଯଦି ଆପଣଙ୍କର ଲାଗୁଥିବ, ଜାଣିବେ ଆଉ ଟିକେ ହେବ କି ହେବ। ଯଦି ନ ଲାଗିଛି, ପୁରା କ୍ଲିନ୍ ଅଛି, ତାହେଲେ ଆପଣ ଜାଣିବେ ଆପଣଙ୍କ କେକ୍ଟି ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ସାଇଡ଼ରୁ ବି ଆପଣଙ୍କର ଛାଡ଼ିଯିବ। ଦେଖନ୍ତୁ, ଲାଗିନି। ଆପଣଙ୍କର କେକ୍ଟି ଅଲରେଡ଼ି ରେଡ଼ି ହେଇଗଲାଣି। କିନ୍ତୁ କେକ୍ କେବେ ଗରମ ଗରମ କାଟିବେନି, ତା ସେପ୍ ଖରାପ ହେଇଯିବ। ସମ୍ପୂର୍ଣ୍ଣ ଥଣ୍ଡା ହେବ, ଆପଣ କେକ୍କୁ କାଟିବେ। କେକ୍ଟି ଥଣ୍ଡା ହୋଇଯାଇଛି, ମୁଁ ମାଇକ୍ରୋଓଭେନରୁ କାଢ଼ି ନେଇଛି। ୟା ସାଇଡ଼ରେ ପ୍ରଥମେ ଆମେ କାଟି ନେବା। ଛୁରୀରେ ଟିକେ ଏଇଭଳିଆ କରିଦେଲେ ଆପଣଙ୍କର କେକ୍ଟି ଗୋଟା ଆକାରରେ ବାହାରିଯିବ। କେକ୍ଟି ହେଇଯାଇଛି, ଦେଖନ୍ତୁ, ମୁଁ ଏଠି କଣା କରିଦେଇଛି। ହେ ଦେଖନ୍ତୁ, କିଛି ଲାଗୁନି ଛୁରୀରେ। କେକ୍ଟି ଭଲ ଫୁଲିଛି। ଆଶା କରେ ବୋଧେ ନରମ ହେଇଥିବ ନିଶ୍ଚିତ। ଆପଣ ଦେଖନ୍ତୁ କେମିତି ହେଇଛି କେକ୍ଟା। ଆପଣ ଦେଖିବା ସାଙ୍ଗେ ସାଙ୍ଗେ ଘରେ ଥରେ କରନ୍ତୁ, କଲେ ଆପଣ ଜାଣିପାରିବେ ଠିକ୍ ହେଇଛି କି ନାହିଁ। କେକ୍ଟିକୁ କାଢ଼ି ନେବା। ଦେଖନ୍ତୁ, କେକ୍ଟି ମୁଁ ଓଲଟେଇ ନେଇଛି। ଏବେ ଆମେ ଆକୁ କାଟିବା। ପୁରା ନରମ ହେଇଛି। ବର୍ତ୍ତମାନ ଆପଣମାନଙ୍କୁ କାଟିକି ଦେଖାଏ। ଛୁଆଙ୍କର ଭାରି ପ୍ରିୟ ଚକୋଲେଟ୍ କେକ୍। ପ୍ଲେନ୍ କେକ୍ ହେଲେ ହୁଏତ ଟିକେ ଲେଟ୍ କରିବେ ଛୁଆ ଖାଇବା ପାଇଁ, କିନ୍ତୁ ଆପଣଙ୍କର ଚକୋଲେଟ୍ କେକ୍ଟି ବହୁତ ଶୀଘ୍ର ଘରେ ସରିଯାଏ। ଦେଖନ୍ତୁ ତା ଷ୍ଟ୍ରକ୍ଚର୍, ଦେଖନ୍ତୁ ଦେଖନ୍ତୁ କେତେ ନରମ ସ୍ପଞ୍ଜି ପୁରା ହେଇଛି କେକ୍ଟା। ଥରେ କରନ୍ତୁ, କେକ୍ଟି ଘରେ ଥରେ କରିକି ଖାଆନ୍ତୁ, କମେଣ୍ଟରେ ଲେଖନ୍ତୁ ଆଉ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ଧନ୍ୟବାଦ।